ବାପା ବୋଉଙ୍କ ଫଟୋକୁ ଚିରିଦେଲ ତମେ ନା? ତମେ ମୋ ବାପା ବୋଉଙ୍କୁ ଚିରିଦେଲ। You nonsense lady!
ବିଶ୍ୱାସ, ଦୀକ୍ଷାକୁ ମାରୁଛ?
ହଁ, ମୁଁ ମାରୁଛି, କାହିଁକି ନା ଇଏ ମୋ ବାପା ବୋଉଙ୍କ ଫଟୋକୁ ଚିରି ଦେଇଛି।
ହଁ, ଚିରି ଦେଇଛି। ଚିରି ଦେଇ ମୁଁ ଠିକ କରିଛି, କାରଣ ମୁଁ ତମ ପରି ମୂର୍ଖ ନୁହଁ।
ତାମାନେ ମୁଁ ମୂର୍ଖ?
ହଁ, ତମେ ମୂର୍ଖ।
ମୁଁ?
ହଁ, ତମେ ଜିଅନ୍ତା ମଣିଷର ଫଟୋକୁ ପୂଜା କରି ତମେ ତାଙ୍କ ଆୟୁଷ କମେଇବାରେ ଲାଗିଛ। ମୁଁ କିନ୍ତୁ ଏତେ ଶୀଘ୍ର ମୋ ଶାଶୁ ଶ୍ୱଶୁରକୁ ମରିବାକୁ ଦେବିନି, କାରଣ ଆଗକୁ ତାଙ୍କର ଅନେକ ନାଟକ ଦେଖିବାର ଅଛି।
ଏଥିରୁ କିଛି ଶିଖିଲୁ ବଦମାସ? ମୋ ଶାଳୀ ତୋ ବାପା ବୋଉଙ୍କୁ କେତେ ଭଲ ପାଏ ଜାଣିପାରିଲୁ ତ? ବିଦ୍ୟାରାୟଣ, ଜାଣିବାକୁ ଚେଷ୍ଟା କର।
ଆରେ, ମୁଣ୍ଡ କାହିଁ କଣ ହେଇଯାଉଛି? ଆରେ, ମତେ ଟିକେ ଧର ଦୀକ୍ଷା।
ଏଇ ଦୀକ୍ଷା, ୟାର କଣ ହେଲା?
ମୁଣ୍ଡ ଦୋଷ ଅଛି। ବେଳେ ବେଳେ ଘଣ୍ଟାଏ 2 ଘଣ୍ଟା ବେହୋସ ହେଇ ଏମିତି ପଡି ରହେ।
ବିଦ୍ୟାରାୟଣ, ତାହେଲେ ତ ଏଇ 2 ଘଣ୍ଟା ଆମେ ଆରାମରେ ଖୁସି ଗପ କରିବା। କେବଳ ସେଇଥିପାଇଁ ମୁଁ ବି ଛୁଟି ନେଇ ତୋ ପଛେ ପଛେ ଚାଲି ଆସିଛି।
ୟେସ୍, ଏବେ ଆମେ ରୋମାନ୍ସ କରିବା, ରୋମାନ୍ସ।
ଏକ୍ଜାକ୍ଟଲି।
ସତରେ ଭାଇ, ତମେ ଆସିନଥିଲେ ନା ସେ ମତେ ମାରୁ ମାରୁ ମାରି ଦେଇଥାନ୍ତା।
କେବଳ ତତେ ଏନ୍ଜୟ କରିବା ପାଇଁ ମତେ ଏତେ ବାଟ ଆସିବାକୁ ପଡିଲା।
ଆଚ୍ଛା।
ବିଦ୍ୟାରାୟଣ, ତୋ ବାହାଘର ପରଠାରୁ ମୁଁ ତତେ ଆଉ ମୋ ବାହୁବନ୍ଧନରେ ପାଇନାହିଁ।
ତମ ଘର ହେଉ କି ଆମ ଘର, ସେମିତି କୋଉଠି ସୁଯୋଗ ମିଳିଲା ଯେ?
ଆଜି ସେ ସୁଯୋଗ ମିଳିଛି ଯେତେବେଳେ ମନ ଭରି ଉପଭୋଗ କରିବା। ଆଚ୍ଛା, ତୁ ମତେ ଆଗ କହିଲୁ, ତୋର ଏ ମା ହବା କଥାଟା କଣ ସତ?
ମିଛ, ଏକଦମ ମିଛ। ମୁଁ ଯଦି ମା ହେବି, କେବଳ ତମରି ପିଲାରେ ମା ହେବି ଆଉ ବାରମ୍ବାର ଆବର୍ଷନ କରିବି। ମିଛ କହି କହି ସେ ବୁଢ଼ାବୁଢ଼ୀଙ୍କ ପୂଜାକୁ ମୁଁ ବନ୍ଦ କରିଦେଇଛି। ମୋ ମା ଜାନା ସେମାନେ କେହି ବି ପଶି ପାରୁନାହାନ୍ତି। ଏମିତି ଗୋଟେ ବଡ଼ ଚାଲ କରି ମୁଁ ଯଦି ସେ ଲୋକଟାକୁ ପାଗଳ କରି ନ ଦେଇଛି, ତାହେଲେ ମୁଁ ନାରୀ ନୁହଁ।
ସତରେ ନାରୀ, ତତେ କୋଟି ପ୍ରଣାମ, କୋଟି ପ୍ରଣାମ, କୋଟି ପ୍ରଣାମ।
ମୁଁ କିନ୍ତୁ ତମ ପାଇଁ ଗୋଟେ ସୁନ୍ଦର ରଜନୀଗନ୍ଧାର ହାର।
ଆଉ ଏ ହାରକୁ ତୁ ଏମିତି ସବୁବେଳେ ଗଳାରେ ପିନ୍ଧିବାକୁ ଚାହେଁ।
ସମୟ ଆମକୁ ସେ ହେବା ପାଇଁ ଦିନେ ସୁଯୋଗ ଦବ। ସେତେ ଦିନ ଯାଏ ତମେ ଟିକେ ଅପେକ୍ଷା କର।
ନାଇଁ, ଅପେକ୍ଷା କରିବାକୁ ମୋ ପାଖରେ ଆଉ ଧୈର୍ଯ୍ୟ ନାହିଁ।
ଭାଇ।
ଆଲା, ଆମର ଦ୍ୱିତୀୟ ଇନିଂସଟା ଆମେ ଏଇ ସମୟରୁ ହିଁ ଆରମ୍ଭ କରିଦବା।
Romantic romance.
ନାଇଁ, ମାନେ କଥା କଣ କି ବିଶ୍ୱାସ,
ଶାଳୀ ସହିତ ରୋମାନ୍ସ କରିବାର ଏକ ନିଆରା ଆନନ୍ଦ ଥାଏ ବୋଲି ମୁଁ ଶୁଣିଥିଲି, ହେଲେ ଏବେ ତାହା ମୁଁ ପ୍ରାକ୍ଟିକାଲ ଦେଖୁଛି। ରୋମାନ୍ସଟା ତାହେଲେ ଏମିତି ହୁଏ। ଆରେ, ଅଟିଗଲେ କାହିଁକି? ଇନିଂସଟା ଆରମ୍ଭ କର, ମୁଁ ଅମ୍ପାୟାରିଂ କରିବି। No ball, white ball.
ବିଶ୍ୱାସ ଭାଇ ତମକୁ ଦେଖା କରିବାକୁ ଆସିଥିଲେ।
ତୋର ମନେ ରଖିବା ଉଚିତ, ତୁ ଏ ପ୍ରଳୟ ଚମ୍ପତି ରାୟର ଶାଳୀ ଦେହରେ ହାତ ଦଉଛୁ।
Yes, and you ପ୍ରଳୟ ଚମ୍ପତି ରାୟ, ଯିଏକି ସୁଦୂର ଓଡ଼ିଶାରୁ ଛୁଟି ଆସିଛ ଶାଳୀ ସହିତ ରୋମାନ୍ସ କରିବାକୁ। ଆରେ ଆରେ, କିଏ ମନା କଲା? ଆସ, ରୋମାନ୍ସ କର, ରୋମାନ୍ସ।
ରହିଯା, ରହିଯା, ଆଉ ମାରନି, ଆଉ ମାରନି। ତମେ ଯାହାକୁ ପ୍ରେମ ବୋଲି କହୁଛ, ସେ ଆକ୍ଚୁଆଲି ପ୍ରେମ ନୁହଁ।
ହଁ,
ମୋ ଭାଇ ମୋ ଆଖିରୁ ପୋକ ବାହାର କରିଦଉଥିଲେ।
ପୋକ।
ହଁ ହଁ, ମୁଁ ତା ଆଖିରୁ ପୋକ ବାହାର।
ହଁ, ସରି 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 ୟାର, ପୋକଟା ଏମିତି ଭାବରେ କଢ଼ାଯାଏ ବୋଲି ଏକଥା ମୁଁ ଜାଣିନଥିଲି। ଆଚ୍ଛା, ମୋତେ ବି ପୋକ ବାହାର କରି ଆସେ। ଆସ, ମୁଁ ତୁମ ଆଖିରେ ପୋକ ବାହାର କରିଦେବି। ଆରେ ଆସ। ଶୁଣ ୟାର, ଯୋଉ ଆଖିରେ ପୋକ ପଡ଼ିଯାଏ ସେ ଆଖିଟା ନଷ୍ଟ ହୋଇଯାଏ। ଦେଖ, ସେ ଆଖି ମୁଁ ଫୁଙ୍କିଦେବି। ଦେଖ ଦେଖ ୟାର।
ବିଶ୍ୱାସ,
ପାଟି କରନି, ଏତେ ବଡ଼ ହୋଟେଲ, ସମସ୍ତେ ଜାଣିବେ ରୋମାନ୍ସଟା ନିବୁଜ କୋଠରୀ ଭିତରେ ହୁଏ ୟାର, ଏମିତି ଖୋଲା ମଇଦାନରେ। ଆଚ୍ଛା ରୁହ, ମୁଁ କବାଟଟା ବନ୍ଦ କରିଦେଉଛି। ମୁଁ ଏଥର ରୋମାନ୍ସଟା ତମେ ଆରମ୍ଭ କରିବ ନା ମୁଁ? ଠିକ ଅଛି, ରୋମାନ୍ସଟା ତାହେଲେ ମୁଁ ଆରମ୍ଭ କରୁଛି। ମୁଁ
ହାୟ ହାୟ ଇଏ କଣ ହେଲା, ସେଉ ଗଛରେ ଓଉ ଫଳିଲା। ହାୟ ହାୟ ଇଏ କଣ ହେଲା, ସେଉ ଗଛରେ ଓଉ ଫଳିଲା। ଦେଖ ରେ ଭାଇ ଦେଖ, ଜଗତେ ପଡ଼ିଛି ଡାକ। ଆରେ ଦେଖ ରେ ଭାଇ ଦେଖ, ଜଗତେ ପଡ଼ିଛି ଡାକ। ଘର ଦୁଆରୁ ମନ୍ଦିର ଯାଏ ସବୁ ଘୋଟାଲା।
ବିଶ୍ୱାସ, ତୁ ଏ ବିଷଧର ସାପ ଲାଞ୍ଜରେ ହାତ ମାରୁଛୁ, ଜାଣିଲୁ ଏହା ପରିଣାମଟା କେତେ ଭୟଙ୍କର?
କଣ ଚୋଟ ମାରିବୁ? ଚୋଟ ଚୋଟ।
ହଁ, ଚୋଟ।
ମାର ମାର ଚୋଟ। ଆବେ ଚୋଟ ମାର।
ବଡ଼ ଦେଉଳରେ ବାଦି ପାଲା, ବଡ଼ ଦେଉଳରେ ବାଦି ପାଲା, ବଡ଼ ଦେଉଳରେ ବାଦି ପାଲା।
ଆବେ ତୋ ଭଳି ଗୋଟେ ଲମ୍ପଟକୁ ହାତରେ ନୁହେଁ, ଜୋତାରେ ମାରିବା ଉଚିତ, ଜୋତାରେ।
ବିଶ୍ୱାସ, ବହୁତ ହେଇଗଲା। ୟା ପ୍ରତି ମୁଁ ମୁଣ୍ଡ ଖେଳେଇବି, ଏଉଠୁ ସିଧା ଜେଲକୁ ପଠାଇଦେବି।
ପଠା, ଜେଲକୁ ପଠା। ମତେ ଜେଲକୁ ପଠେଇଦେବି, ତୁ ତ ଭିଣେଇ ସହିତ ରୋମାନ୍ସ କର। ସେଇ ଜେଲ ଭିତରେ ଥାଇ ମୁଁ ତୋତେ 100 ସଲାମ ପକେଇବି। ଆବେ ମୁଁ ଏକା ନୁହଁ, ଏ ଦୁନିଆ ବି କହିବ ଏମିତି ଏକ ବାଦିପାଲା ପାଇଁ ନାରୀ ତୋତେ 100 ସଲାମ, 100 ସଲାମ, 100 ସଲାମ।
ବଡ଼ ଦେଉଳରେ ବାଦି ପାଲା, ବଡ଼ ଦେଉଳରେ ବାଦି ପାଲା, ବଡ଼ ଦେଉଳରେ